ପୁଣି ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ପୁଣି ଡ୍ରୋନ୍ ଉଡ଼ିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଭୋର ସମୟରେ ଶ୍ରୀମନ୍ଦିର ଚୂଡ଼ାର ଉପର ଭାଗରେ ଏକ ଡ୍ରୋନ୍ ଉଡ଼ିବାର ଚିତ୍ର ସାମ୍ନାକୁ ଆସିଛି। ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ିବାକୁ ନେଇ ସୁରକ୍ଷାକର୍ମୀ କିମ୍ବା ପୋଲିସ ପାଖରେ ଖବର ଅଛି ନା ନାହିଁ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଅନେକ ଥର ଏଭଳି ଘଟଣା ଯୋଗୁଁ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତି ବା ସଂସ୍ଥା ଅଡୁଆରେ ପଡ଼ିଥିଲେ। ଗତବର୍ଷ ଜଣେ ୟୁଟ୍ୟୁବର ଡ୍ରୋନ୍ ଉଡ଼ାଇ ଭିଡିଓ ଉତ୍ତୋଳନ କରିବାକୁ ନେଇ ହୋଇଥିଲା ତୁମ୍ବି ତୋଫାନ। ୟୁଟ୍ୟୁବରଙ୍କ ବିରୋଧରେ ମାମଲା ହୋଇଥିବା ବେଳେ ଶ୍ରୀମନ୍ଦିର ଓ ଏହାର 100 ମିଟର ପରିଧିରେ ନୋ ଫ୍ଲାଇଂ ଜୋନ୍ ବୋଲି ସ୍ପଷ୍ଟ ହୋଇଥିଲା। ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଖାଲି ଏତିକି ନୁହେଁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗୁଇନ୍ଦା ବିଭାଗ ପକ୍ଷରୁ ଏହି ଅଞ୍ଚଳରେ କୌଣସି ଉଡ଼ାଣ ପାଇଁ ମନା କରାଯାଇଥିଲା। ଏବେ ପୁଣି ତ୍ରିସ୍ତରୀୟ ସୁରକ୍ଷାର ନାକତଳେ ଘଟିଛି ଏଭଳି ଏକ ଘଟଣା। ପୋଲିସର ଢିଲାପଣିଆ ଓ ଖାମଖିଆଲି ମନୋଭାବ ଯୋଗୁଁ ଏପରି ଘଟିଥାଇପାରେ ବୋଲି ସହରରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ଦୁଇଟି ଟିମ୍ ଗଠନ କରାଯାଇଛି। ପୁରୀ ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ତେବେ ଡ୍ରୋନ୍ କିଏ ଉଡ଼ାଇଲା, କେଉଁଠାରୁ ଉଡ଼ାଗଲା ଓ କ'ଣ ପାଇଁ ଉଡ଼ାଗଲା, ସେ ସବୁ ଉପରେ ତଦନ୍ତ କରାଯାଉଛି। ମନ୍ଦିରର ନିରାପତ୍ତା ଏବଂ ପବିତ୍ରତା ନିଶ୍ଚିତ କରିବା ସର୍ବୋଚ୍ଚ ପ୍ରାଥମିକତା ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଇମିଡ଼ିଏଟଲି ଟିମ୍ ଗୁଡ଼ା ଫର୍ମ କରିକି ସେ ଡ୍ରୋନ୍କୁ ଟ୍ରେସ୍ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି। ମଲ୍ଟିପଲ୍ ଯେଉଁ ଆମର ହୋଟେଲ୍ସ କିମ୍ବା ଲଜେସ୍ ଅଛି, ସେଇଠି ବର୍ତ୍ତମାନ ଚେକିଂ ଚାଲିଛି। ତାର ସାଙ୍ଗରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର CCTV camera ମଧ୍ୟ ଏକ୍ଜାମିନ୍ କରୁଛି। ତ ଆମର ଟିମ୍ ପୁରା ପ୍ରସ୍ତୁତ ଅଛି, ଆମେ ଲାଗିଛୁ। ଆମେ ଖୁବ୍ ଶୀଘ୍ର ଯେଉଁ ବି ଲୋକ ଇଏ ଡ୍ରୋନ୍କୁ ଉଡ଼ଉଥିଲେ, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିବୁ ଆଣ୍ଡ ତା ଅଗେନଷ୍ଟରେ ଆମେ ଲିଗାଲ୍ ଆକ୍ସନ୍ ଇନିସିଏଟ୍ କରିବୁ।
ତ୍ରିସ୍ତରୀୟ ସୁରକ୍ଷା ବଳୟ ଏବଂ ମାଳମାଳ ପୋଲିସର ଛାଉଣି, ୟାରି ଭିତରେ ଶ୍ରୀମନ୍ଦିର ନୀଳଚକ୍ର ଉଡ଼ିଛି ଡ୍ରୋନ୍ କ୍ୟାମେରା। ପ୍ରାୟ 30 ମିନିଟ୍ ସମୟ ଧରି ଏ ଡ୍ରୋନ୍ କ୍ୟାମେରା ମଧ୍ୟ ଭୋର ସମୟରେ ଉଡ଼ିଥିଲା ଏବଂ ପ୍ରାୟ ଆମେ କହିବା 4ଟା 5 ମିନିଟ୍ ସମୟରୁ ଏବଂ 4ଟା 35 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 30 ମିନିଟ୍ ସମୟ ଏଇଭଳି ଭାବେ ଡ୍ରୋନ୍ କ୍ୟାମେରା ଉଡ଼ିବାର ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ଆମେ କହିବା ଏକ ପ୍ରକାର ଯେହେତୁ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ଯେତେବେଳେ ସୁରକ୍ଷା କଡ଼ାକଡ଼ି କରାଯାଉଛି, ସୁରକ୍ଷା କଡ଼ାକଡ଼ି କରାଯାଇ ସତ୍ତ୍ୱେ ମଧ୍ୟ କିପରି ଡ୍ରୋନ୍ କ୍ୟାମେରା ଉଡ଼ାଉଛି ଏବଂ ଏଇ ଡ୍ରୋନ୍ କ୍ୟାମେରା କିଏ ଉଡ଼ାଉଛି, କ'ଣ ପାଇଁ ଉଡ଼ାଉଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏନେଇ ମଧ୍ୟ ପୁରୀ ପୋଲିସ ପକ୍ଷରୁ ମଧ୍ୟ ଦୁଇଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ଅଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଗୌରବ ପ୍ରଧାନ ଆଜ୍ଞା। ଇଏ ଯେଉଁ ଘଟଣା ଆଜି ଘଟିଲା, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ ନୋ ଯେଉଁ ଫ୍ଲାଇଂ ଜୋନ୍ ରହିଛି, ନୋ ଫ୍ଲାଇଂ ଜୋନ୍ରେ ମଧ୍ୟ କିଏ ଏବଂ କ'ଣ ପାଇଁ ଉଡ଼ାଇଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଇଏ ଆଜିର ପ୍ରଥମ ଘଟଣା ନୁହେଁ, କାରଣ ପୂର୍ବରୁ ମଧ୍ୟ ଏମିତି ହେଇଛି। କାରଣ ପୋଲିସ ପ୍ରଶାସନ ସେଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଏଭଳି ଭାବେ ଦିନକୁ ଦିନକୁ ମଧ୍ୟ ଘଟି ଚାଲିଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ବିପଦ ଅଛି ବୋଲି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଆମକୁ ପୂର୍ବରୁ ଜଣାଇଛନ୍ତି। ତେଣୁ କରିକି ଉଗ୍ରପନ୍ଥୀମାନଙ୍କର ଯେଉଁ ଟାର୍ଗେଟରେ ଅଛନ୍ତି ସେ ଶ୍ରୀମନ୍ଦିର ଆମର, ସେଥିପାଇଁ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା ସରକାର ସେଭଳି କିଛି ନେଉନାହାନ୍ତି। କାରଣ ୟା ପୂର୍ବରୁ ବହୁତ ଥର ଏଭଳି ଡ୍ରୋନ୍ ବୁଲିଲାଣି। ତେଣୁକରି ଗୋଟେ ଡ୍ରୋନ୍କୁ ଧରିକି ତାର ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯିବ, ଏଭଳି ଷ୍ଟ୍ରଙ୍ଗ ଆକ୍ସନ୍ ନ ନିଆଯିବ, ଯାହାଦ୍ୱାରା କି ତାକୁ ଯାଉଛି 6 ମାସ ଯାଉଛି, 4 ମାସ ଯାଉଛି, ରଥ ସମୟରେ ମଧ୍ୟ ହେଇଥିଲା, ତାକୁ ଯେଉଁଭଳି ଭାବେ ଗୁରୁତ୍ୱ ଦେଇ କରିବା କଥା କରୁନାହାନ୍ତି। ଆଜିକାଲି ଡ୍ରୋନ୍ ଦ୍ୱାରା ବହୁତ କିଛି କ୍ଷତି, ଗୋଟେ ଦେଶ ଦେଶ ବିଷୟରେ ଯୁଦ୍ଧ ହେଇଯାଉଛି ଡ୍ରୋନ୍ରେ। ତେଣୁକରି ଡ୍ରୋନ୍ ଇଏ ବୁଲିବାଟା ତେଣୁ ସାଧାରଣ ଘଟଣା ନୁହଁ। ଯେହେତୁ ଏଇ ମନ୍ଦିର ପ୍ରତି ବିପଦ ଅଛି, ଟାର୍ଗେଟରେ ଅଛନ୍ତି ଉଗ୍ରପନ୍ଥୀଙ୍କ ଟାର୍ଗେଟରେ, ତେଣୁକରି ଡ୍ରୋନ୍ ଏତେ ସମୟ ଧରି ବୁଲିଲା, କିଛି କୌଣସି ତାକୁ ଏତେ ଡିଟେଲ୍ ହେଇପାରୁନାହିଁ। ତେଣୁକରି କିଏ କଲା କିଏ ନାହିଁ, ଏତେ ଦାୟିତ୍ୱ ଶୂନ୍ୟ ହେଇକରି ରହିଲେ ହେବ ନାହିଁ। ଏଭଳି ନୂଆ ଟେକ୍ନୋଲୋଜି ବ୍ୟବହାର କରି କିନ୍ତୁ ପୁରୀ ସହର ଭିତରେ ଯେହେତୁ ମନ୍ଦିର ରହୁଛି, ଏଠି ଡ୍ରୋନ୍ ଏ କେତେ କିଲୋମିଟର ଖାଲି ଖାଲି ଡିକ୍ଲେୟାର କରିଦେଲେ ହେବନି ନୋ ଫ୍ଲାଇଂ ଜୋନ୍ ବୋଲିଆ। ତାକୁ କିଭଳି କାର୍ଯ୍ୟକାରୀ ହେବ, କିପରି ତାକୁ ଚାରିପଟ ସୁରକ୍ଷା ଦୃଷ୍ଟିରେ ରହିବ, ତାକୁ ନେଇ ଅତ୍ୟାଧୁନିକ ଜ୍ଞାନକୌଶଳ ତାକୁ ୟୁଟିଲାଇଜ୍ କରି ଯାହା କରିବା ଦରକାର, ଯେଭଳି ଏୟାରପୋର୍ଟ ଫେୟାରପୋର୍ଟରେ ବ୍ୟବସ୍ଥା ହେଉଛି ସେଇଭଳି ବ୍ୟବସ୍ଥା କରିବା ଦରକାର, ଯେମିତି ଏଠି ଗୋଟେ ଲୋକ ଚିନ୍ତା କରିପାରିବନି ଯେ ଏଠି ବୁଲିପାରିବ ବୋଲିଆ।
ଯେ ଚାରିଧାମ ମଧ୍ୟରୁ ଇଏ ଏକ ଶ୍ରେଷ୍ଠ ଧାମ, କାରଣ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। କାରଣ ମାଳ ମାଳ ପୋଲିସ ମଧ୍ୟ ରହିଛନ୍ତି। କାରଣ ଯେତେବେଳେ ଖବର ବାରମ୍ବାର ପ୍ରସାରଣ କରାଯାଉଛି, ସେତେବେଳେ ପୋଲିସର ନିଦ ଭାଙ୍ଗୁଛି। କାରଣ ପୋଲିସ ଜାଣିପାରୁନାହିଁ କେତେବେଳେ କିଏ ଉଡ଼ାଉଛି, କ'ଣ ପାଇଁ ଉଡ଼ାଉଛି। କାରଣ ଅନେକ ପୋଲିସ ମଧ୍ୟ ଏଠି ମୁତୟନ ରହୁଛନ୍ତି, ତାଙ୍କୁ ମଧ୍ୟ ସଜାଗ କରାଯାଉନି। ଏଭଳି ଘଟଣା ମଧ୍ୟ ଘଟୁଛି, କିନ୍ତୁ ପୋଲିସର ନଜର କଡ଼ା ନଜର ରହୁନି।
ନିଶ୍ଚିତ ଭାବେ ଏଇଟା ଠିକ୍ କଥା। ଯେଉଁଭଳି ଭାବେ କଡ଼ା ନଜର ରହିବା କଥା, ସେଇ କେତେଦିନ ହେଉଛନ୍ତି, ତାପରେ ତାକୁ ଥଣ୍ଡା ବସ୍ତା ରହିଯାଉଛି। କିନ୍ତୁ ଆକୁ ଯେହେତୁ ଚାରିଧାମର ମୁଖ୍ୟ ଧାମ ଏବଂ ପୂର୍ବରୁ ଇଣ୍ଟେଲିଜେନ୍ସ ଜଣେଇଛନ୍ତି ଯେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି ବୋଲି। ଆକୁ ଏତେ ହାଲକା ନ ଏକୁ ଯେତେ ଯାହା ଗୁରୁତ୍ୱ ଦେବା କଥା ଦେବା ଦରକାର। ଯେଉଁ ୟା ପୂର୍ବ ସରକାର ଏଥିପାଇଁ ଶ୍ରୀମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ଘୋଷଣା କରିଥିଲେ, ତାକୁ ବି କାର୍ଯ୍ୟକାରୀ କରିବା ଦରକାର ଏବଂ ଯେତେ ଜ୍ଞାନକୌଶଳ, ଆଧୁନିକ ଜ୍ଞାନକୌଶଳ ହେଇପାରିବ, ତାକୁ ୟୁଟିଲାଇଜ୍ କରିକିରି ଏ ମନ୍ଦିର ସୁରକ୍ଷାଟା ପ୍ରଥମେ ଦେଖିବା ଦରକାର।
ନିଶ୍ଚିତ ଭାବେ ପ୍ରଥମେ ଯେହେତୁ ସୁରକ୍ଷା ରହିଛି ଦାୟିତ୍ୱର, ମନ୍ଦିର ସୁରକ୍ଷା ନିହାତି ଭାବେ ନିଆଯିବା ଦରକାର। ଯେହେତୁ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଦୁଇଟି ଟିମ୍ ମଧ୍ୟ ଗଠନ ମଧ୍ୟ କରାଯାଇଛି ଏବଂ ଦୁଇଟି ଟିମ୍ ଗଠନ କରାଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନିହାତି ଭାବେ ଆମେ କହିବା ଏକ ପ୍ରକାର ଯେଉଁଭଳି ଭାବେ ମହାପ୍ରଭୁଙ୍କର ଯେତେବେଳେ କଥା ଆସେ, ସମସ୍ତଙ୍କ ମନରେ ମଧ୍ୟ ଏକ ମଧ୍ୟ ଉଦ୍ବେଗ ପ୍ରକାଶ ଦେଖାଦିଏ, କାରଣ ଶ୍ରୀମନ୍ଦିର ପ୍ରତି ଏତେ ଅବହେଳା କ'ଣ ପାଇଁ, କାରଣ ପୋଲିସ କିପରି ଜାଣିପାରୁନାହିଁ ଏବଂ ମହାପ୍ରଭୁଙ୍କର ଯେତେବେଳେ ନୀଳଚକ୍ର ଉପରେ, ଦଧିନଉତି ଉପରେ ବା ମେଘନାଥ ପାଚେରୀ ଉପରେ ଯେତେବେଳେ ମଧ୍ୟ ଡ୍ରୋନ୍ କ୍ୟାମେରାଟେ ପ୍ରାୟ 30 ମିନିଟ୍ ସମୟ ଉଡ଼ୁଛି, ସେ ସମୟରେ ମଧ୍ୟ ପୋଲିସ କିପରି ଜାଣିପାରୁନାହାନ୍ତି ଏବଂ ପୋଲିସ ଯଦି ଜାଣୁଛନ୍ତି, ଉପରିସ୍ଥ ଅଧିକାରୀକୁ ମଧ୍ୟ କ'ଣ ପାଇଁ ଖବର ଦେଉନାହାନ୍ତି, ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଯେତେବେଳେ ବାରମ୍ବାର ଆମେ ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ କରିସାରିବା ପରେ ଏବଂ ପୁରୀ ଏସ୍ପି ପ୍ରତିକ୍ରିୟା ରଖୁଛନ୍ତି, କାରଣ ଆମେ ଦୁଇଟି ଟିମ୍ ଗଠନ କରିଛୁ ଏବଂ ଦୁଇଟି ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଏ ନାହିଁ ଇଏ ଡ୍ରୋନ୍ଟି କିଏ ଉଡ଼ାଇଛି ଏବଂ କ'ଣ ପାଇଁ ଉଡ଼ାଇଛି। ଇଏ ଏକ ମଧ୍ୟ ସମସ୍ୟା ଘେରରେ, କାରଣ ଯେତେବେଳେ କୁହାଯାଉଛି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରେ ମଧ୍ୟ ଅନେକ ବିପଦ ରହିଛି, ଇଏ ବିପଦ ଆଉ ମଧ୍ୟ କେଉଁ ଦିଗକୁ ମଧ୍ୟ ବିପଦ ଆଡ଼କୁ ଢଳଉଛି ଏବଂ ଯେହେତୁ ଗୁଇନ୍ଦା ବିଭାଗ ମଧ୍ୟ, ଯେହେତୁ ଗୁଇନ୍ଦା ବିଭାଗର ମଧ୍ୟ ନଜର ରହିଛି ଏବଂ ପୋଲିସ ପ୍ରଶାସନ ରହିଛି, ତା ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଠି ଆମେ କହିବା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହେଉଛି। ଯାହା ସତ୍ତ୍ୱେ ଆଜି ଏକ ଅଭାବନୀୟ ଦୃଶ୍ୟ ମଧ୍ୟ ଶ୍ରୀମନ୍ଦିର ଉପରେ ଦେଖିବାକୁ ମିଳିଥିଲା। ପ୍ରାୟ 30 ମିନିଟ୍ ସମୟ, ଏଇ 30 ମିନିଟ୍ ସମୟରେ କ'ଣ ଉପରେ ମଧ୍ୟ ସିଏ କ୍ୟାପଚର କରିଛନ୍ତି, କ'ଣ ଭିଡ଼ିଓ ଉତ୍ତୋଳନ କରାଯାଇଛି, ତାହା ବର୍ତ୍ତମାନ ମଧ୍ୟ ଯେଉଁ ବ୍ୟକ୍ତି ବା ଯିଏ ବି ଉଡ଼ାଇଛି, ଡ୍ରୋନ୍ଟି ଉଡ଼ାଇଛି, ତାକୁ ମଧ୍ୟ କାବୁ କରିଲେ ବର୍ତ୍ତମାନ ସବୁ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପୋଲିସର ଯେଉଁ ଏଠି ନିଷ୍କ୍ରିୟତା ଉପରେ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ ଯଦି ଏଠି ସଜାଗ ନ ହେବ, ଆଗକୁ ଏଇଭଳି ଭାବେ ଅନେକ ମଧ୍ୟ ଆସିବେ, ବାହାରୁ ଆସିବେ, ଏଇଭଳି ଭାବେ ଡ୍ରୋନ୍ ଉଡ଼ାଇବେ ଏବଂ ମନ୍ଦିର ପ୍ରତି ଏକ ବିପଦ ମଧ୍ୟ ସୃଷ୍ଟି ଆଡ଼କୁ ଗତି କରିବ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।